ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡ଼ଲାଇନ୍ସ।
ଲତାଙ୍କ ସମ୍ମାନରେ ଜାରି ହେବ ଡାକ ଟିକେଟ୍। ଏନେଇ କେନ୍ଦ୍ର ରେଳ ଏବଂ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କଲେ। ପ୍ରାୟ 2 ବର୍ଷ ପରେ ରାଜ୍ୟରେ ସ୍କୁଲ ଖୋଲିବା ଯୋଗୁଁ ମୁଖ୍ୟମନ୍ତ୍ରୀ ପିଲାଙ୍କୁ ଦେଲେ ବାର୍ତ୍ତା। କହିଲେ, ପିଲାଙ୍କ ଖୁସିରେ ମୁଁ ବି ବହୁତ ଖୁସି। କୋଭିଡ ନିୟମ ପାଳନ କରିବାକୁ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କୁ ଅନୁରୋଧ କଲେ। ଦେଶରେ କମୁଛି କରୋନା ସଂକ୍ରମଣ। କମୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି 5 ଜିଲ୍ଲାରେ ଖୋଲିଲା ଶିକ୍ଷାନୁଷ୍ଠାନ। ଗୋପାଳପୁରରେ ଫିକା ପଡ଼ିଲା ତିଳ ସପ୍ତମୀ ବୁଡ଼। ବଞ୍ଚିତ ହେଲେ ଶ୍ରଦ୍ଧାଳୁ। ସ୍ନାନ କଲେ 300 ଜଣରୁ ମାତ୍ର 30 ଜଣ ସେବାୟତ ଓ ସରକାରୀ କର୍ମଚାରୀ। ଶାନ୍ତିଶ୍ରୀ ଧୁଲିପୁଡ଼ି ପଣ୍ଡିତ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁର ଏବେ ପ୍ରଥମ ମହିଳା କୁଳପତି। ନୋଏଡାର 40 ମହଲା ବିଶିଷ୍ଟ ଟ୍ୱିନ୍ ଟାୱାର ଭାଙ୍ଗିବା ପାଇଁ କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଟାୱାର ନିର୍ମାଣର ପ୍ରତି ପ୍ରକ୍ରିୟାରେ ନିୟମ ଭାଙ୍ଗାଯାଇଥିବା ଅଭିଯୋଗ ହୋଇଥିଲା। ଦୁନିଆରେ ମହାମାରୀର ପ୍ରକୋପ ହ୍ରାସ ହୋଇଥିଲେ ମଧ୍ୟ ଏହାର ପ୍ରଭାବ ଆସନ୍ତା ଅନେକ ଦଶନ୍ଧି ଯାଏଁ ଦେଖିବାକୁ ମିଳିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଡାକ୍ତର ଟେଡ୍ରୋସ୍ ଆଡନୋମ୍ ଗ୍ରେବେସିସ୍ ଏହି କଥା କହିଛନ୍ତି। ବିଜେପି ଷ୍ଟାର ପ୍ରଚାରକ ତଥା ବଲିଉଡର ଅଭିନେତ୍ରୀ ରିମି ସେନ୍ କଂଗ୍ରେସରେ ସାମିଲ ହେଲେ। କାନାଡାରେ ଜଗନ୍ନାଥ ମନ୍ଦିର ସମେତ 6 ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା, ପୂଜାରୀ ଓ ଭକ୍ତମାନେ ହେଲେ ଭୟଭୀତ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ଦିନିକିଆ ପୂର୍ବରୁ ଟିମ୍ ଇଣ୍ଡିଆକୁ ଫେରିଲେ ଭାଇସ୍ କ୍ୟାପ୍ଟେନ୍ ଲୋକେଶ ରାହୁଲ ଓ ଓପନର ମୟଙ୍କ ଅଗ୍ରୱାଲ। ଆସନ୍ତାକାଲି ଏହାର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ।
ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।